ଆଜି ଦୁଇ ରାଉଣ୍ଡ ମାରିଥିଲି ସକାଳୁ ସକାଳୁ। ଚାଲ, ସକାଳୁ ଟିକେ କହିବା, ଚା ପିଇବି। ହଁ, ତାପରେ ଅଫିସ ବାହାରିବା। ଆରେ, କ'ଣ ହେଲା ତୁମର?
ମୋତେ ଆଜି ଭଲ ଲାଗୁନି, ତୁମେ ଟିକେ ଚା ବନେଇ ଦିଅ।
ଆରେ, ଏଇ କଥା, 2 ମିନିଟରେ କରିକି ଆଣୁଛି, ହେଲା। ବାବୁ, ବାବୁ, ଏଇ କୋଉଥିରେ ଚା ବନେଇବି?
ହଁ, ସେଇଟାରେ ବନାଅ।
ଏଇ କ୍ଷୀରରେ ବନେଇବି ନା ପାଣିରେ ବନେଇବି?
କ୍ଷୀରରେ ବନାଅ।
ହଉ ତାହେଲେ, ଠିକ ଅଛି, ଠିକ ଅଛି। ଏ ଶୁଣ ନା, ଚା ପତି କେତେ ଦେବି ଯେ?
ଆରେ, 2 ଚାମଚ ଦିଅ।
ହଉ, ଏଇ ଚାମଚ ନା ଆମର ଆର ଚାମଚରେ?
ସେଇ ଚାମଚରେ, ଏଇ ଆମର ସେଇ ଚାପତି ଚାମଚରେ।
ଓକେ, ଠିକ ଅଛି। ଇଏ ଶୁଣ ନା, ଦୁଇଟା ଚିନି ଅଛି, ଗୋଟେ ସରୁ ଦାନାଟା ଆଉ ଗୋଟେ ମୋଟା ଦାନାଟା, କୋଉଟା ଦେବି?
ଆରେ ବାବା, ସରୁ ଦାନାଟା ହେଉଛି ଲୁଣ, ମୋଟା ଦାନାଟା ହେଉଛି ଚିନି। ତ ତୁମେ ଚିନି ଦବ ନା। ଭଗବାନ, ଏ ଲୁଣ, ଏ ଲୋକଟାକୁ ଲୁଣ ଚିନିର ତ ଫରକ ମାଲୁମ ନାହିଁ। ଇଏ ମୋତେ ଚା ବନେଇକି ଦେ, ମୁଁ ଚା ପିଇବି। ଠାକୁର ସାହା।
ବାବୁ, କେତେ ଚାମଚ ଚିନି ଦେବି କହିଲ ଟିକେ?
ତମେ ପରା ଟିକେ ମିଠା ଖାଇବା ପାଇଁ ଭଲ ପାଅ, ତ 4 ଚାମଚ ଦେଇଦେବ।
ଓକେ। ବାବୁ, ଆଉ ଗୋଟେ କ'ଣ ପକାନ୍ତି ପରା, ଅଦା ନା ରସୁଣ?
ହେ ଭଗବାନ, ଆରେ ସେଟା ଅଦା ପଡ଼େ, ରସୁଣ ପଡ଼େନି।
ବାବୁ, ଚା ହେଇଗଲା, କୋଉଥିରେ ଆଣିବି?
ଥାଉ ଥାଉ, ତୁମ ଚା ବନେଇବା ଦରକାର ନାହିଁ। ତୁମେ ଏଇଠି ବସ, ମୁଁ ଚା ବନେଇକି ଆସୁଛି। ତୁମ ପାଇଁ ବି ଆଣିଦେବି ଚା, ଆଉ ମୁଁ ବି ପିଇବି। ହେ ଭଗବାନ!
ହଉ ତାହେଲେ, ଆଣିଦିଅ। କ'ଣ ବୁଝିଗଲ ତ?